ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ବିଧାନସୌଧର ଭିତ୍ତି ସ୍ଥାପନ ଦୃଶ୍ୟ ଏକ ପ୍ରଶାସନିକ କାର୍ଯ୍ୟକ୍ରମ। କିନ୍ତୁ ରାଜନୀତିରେ ଦୃଶ୍ୟ ଓ ଅର୍ଥ ସବୁବେଳେ ଏକ ନୁହେଁ। ଏହି ଭିତ୍ତି ସ୍ଥାପନ ପରେ ହଠାତ୍ ମୁଣ୍ଡ ଟେକିଛି ଡିଲିମିଟେସନ, ଅର୍ଥାତ୍ ବିଧାନସଭା କ୍ଷେତ୍ର ପୁନର୍ଗଠନର ଚର୍ଚ୍ଚା। ଏହା କୌଣସି ନୂଆ କଥା ନୁହେଁ। ଏହା ଦଶନ୍ଧି ଦଶନ୍ଧି ଧରି ଓଡ଼ିଶା ରାଜନୀତିର ଗଭୀର ତଳସ୍ତରରେ ଥିବା ଏକ ଅନିବାର୍ଯ୍ୟ ପ୍ରଶ୍ନ। ଲୋକସଂଖ୍ୟା ବଢ଼ିଲେ ପ୍ରତିନିଧିତ୍ୱ ବଢ଼ିବ କି? ଶେଷଥର 2007-8ରେ ହୋଇଥିବା ପୁନର୍ଗଠନ 2009 ନିର୍ବାଚନରେ ଲାଗୁ ହୋଇଥିଲା। ସେତେବେଳେ କିଛି କ୍ଷେତ୍ର ଭାଙ୍ଗିଲା, କିଛି ମିଶିଲା, କିନ୍ତୁ ମୋଟ ଆସନ 147 ଅପରିବର୍ତ୍ତିତ ରହିଲା। ଆଜି ପ୍ରାୟ 2 ଦଶନ୍ଧି ପରେ ଓଡ଼ିଶାର ଲୋକସଂଖ୍ୟା 4.5 କୋଟି ଟପିଲାଣି। ତେବେ ପ୍ରଶ୍ନ, ଏଥର କ'ଣ କେବଳ ସୀମାରେ ସ୍ଥିରତା ରହିବ ନା ଆସନ ସଂଖ୍ୟାରେ ଲମ୍ଫ ମାରିବ? ଡିଲିମିଟେସନ ହେଉଛି ଗଣତନ୍ତ୍ରର ଗଣିତ। 1971 ଜନଗଣନା ଆଧାରରେ 1974ରେ ବିଧାନସଭା କ୍ଷେତ୍ର ପୁନର୍ଗଠନ ହୋଇଥିଲା। ସେତେବେଳେ ଆସନ 140ରୁ 147 ହେଲା। 2007-8ରେ ପୁନର୍ଗଠନ ହେଲା, କିନ୍ତୁ ଆସନ ବଢ଼ିଲା ନାହିଁ। ଏହାର ଅର୍ଥ ରାଜ୍ୟର ଲୋକସଂଖ୍ୟା ବଢ଼ୁଥିଲା, କିନ୍ତୁ ପ୍ରତିନିଧିତ୍ୱର ମାପ ଅଟକି ରହିଥିଲା। 1971ରେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି 19 ଲକ୍ଷ। ଆଜି ଏହା 4.5 କୋଟି ଟପିଛି। ଏହି ଦୁଇଟି ସଂଖ୍ୟା ମଧ୍ୟର ଦୂରତା ଗଣତନ୍ତ୍ରକୁ ଏକ ଅସୁବିଧାଜନକ ପ୍ରଶ୍ନ ଛାଡ଼ିଦେଉଛି। ସମାନ ଆସନ ସଂଖ୍ୟାରେ କ'ଣ ସମାନ ପ୍ରତିନିଧିତ୍ୱ ସମ୍ଭବ କି? ଏଥର ଚର୍ଚ୍ଚା ତୀବ୍ର ହେବାର ତିନିଟି କାରଣ ରହିଛି। ପ୍ରଥମ, ଲୋକସଂଖ୍ୟାର ଅସମ ବିତରଣ, ଯେଉଁଥିରେ କିଛି ସହର, ଉପସହର ଓ ଉଦ୍ୟୋଗୀକରଣ ପକେଟରେ ଭୋଟର ଭାରି ପଡ଼ିଛି। ଦ୍ୱିତୀୟ, 2025 ଭୋଟର ଲିଷ୍ଟ, ଯେଉଁ ଲିଷ୍ଟରେ ଅନେକ କ୍ଷେତ୍ରରେ 2.5 ଲକ୍ଷ ଟପିଛି। ତୃତୀୟ ହେଉଛି ରାଜନୈତିକ ପରିବର୍ତ୍ତନ ବା ଶାସନ ବିରୋଧୀ ସମୀକରଣ ଓ ଆଗାମୀ ଦଶନ୍ଧିର ଭୋଟ ମାପ। ଏହି ପରିପ୍ରେକ୍ଷୀରେ ଡିଲିମିଟେସନ ହେଲେ 50ରୁ ଅଧିକ ଆସନ ବଢ଼ିବା ଅନୁମାନ ଅସମ୍ଭବ ନୁହେଁ। ଏହା ଏକ ସଂଖ୍ୟା ନୁହେଁ, ଏକ ରାଜନୈତିକ ସୂଚନା। 2025 ଭୋଟର ତାଲିକା ଦେଖାଉଛି, ରାଜ୍ୟରେ 32ଟି ବିଧାନସଭା କ୍ଷେତ୍ରରେ ଭୋଟର ସଂଖ୍ୟା 2.5 ଲକ୍ଷରୁ ଅଧିକ। ଏହି ସଂଖ୍ୟା ନିଜେ କହୁଛି, ପୁନର୍ଗଠନ ହେଲେ ଭାଙ୍ଗିବା ନିଶ୍ଚିତ। ପାଟଣାଗଡ଼ ରାଜ୍ୟରେ ସର୍ବାଧିକ 3,09,114 ଭୋଟର। ଉତ୍ତର ଭୁବନେଶ୍ୱର 2,92,134, କଣ୍ଟାବାଞ୍ଜି 2,83,339। ଏହି ତିନୋଟି କ୍ଷେତ୍ର ନିଶ୍ଚିତ ଭାବରେ ପୁନର୍ଗଠନର ଦାବି ରଖେ। ସୀମା ଭାଙ୍ଗିବ, ନୂଆ ଉପକ୍ଷେତ୍ର ତିଆରି ହେବ। ବରଗଡ଼ ଜିଲ୍ଲାର ପଦ୍ମପୁର, ଭଦ୍ରକ ଜିଲ୍ଲାର ଭଦ୍ରକ, ବାସୁଦେବପୁର, ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ, କଟକ ଜିଲ୍ଲାର ମାହାଙ୍ଗା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଏକାମ୍ର, ଏହି କ୍ଷେତ୍ରଗୁଡ଼ିକର ଭୋଟର 2.7 ଲକ୍ଷ ଟପିଛି। ଡିଲିମିଟେସନ ହେଲେ ଏଗୁଡ଼ିକୁ ଭାଗ କରି ଛୋଟ ସନ୍ତୁଳିତ କ୍ଷେତ୍ର ତିଆରି ହେବା ଅନୁମାନ ସ୍ୱାଭାବିକ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ଦେବଗଡ଼ ଜିଲ୍ଲାର ଦେବଗଡ଼, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ସିମୁଳିଆ, ଭଦ୍ରକ ଜିଲ୍ଲାର ଧାମନଗର, ଚାନ୍ଦବାଲି, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ, ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, କଟକ ଜିଲ୍ଲାର ବଡ଼ମ୍ବା, ବାରବାଟୀ କଟକ, ନିଆଳି, ସାଲେପୁର, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ବାଲିକୁଦା, ଏରସମା, ଖୋର୍ଦ୍ଧା ଜିଲ୍ଲାର ଜଟଣୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର ପୋଲସରା, ଗଜପତି ଜିଲ୍ଲାର ମୋହନା, ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ମାଲକାନଗିରି ଜିଲ୍ଲାର ମାଲକାନଗିରି। ଏହି ଦୀର୍ଘ ତାଲିକା କହୁଛି, ଭାଙ୍ଗିବା ମାତ୍ର ନୁହେଁ, ପୁନର୍ସମୀକରଣ ହେବ। ଯଦି ଲୋକସଂଖ୍ୟା ଭୋଟର ଅନୁପାତକୁ ମାନକ ଧରାଯାଏ, ତେବେ ଓଡ଼ିଶାର ବିଧାନସଭା ଆସନ 147ରୁ 200 ଟପିବା ସମ୍ଭାବନାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଏହା କେବଳ ଗଣିତ ନୁହେଁ, ସାମ୍ବିଧାନିକ, ପ୍ରଶାସନିକ ଓ ରାଜନୀତିକ ନିଷ୍ପତ୍ତିର ମିଶ୍ରଣ। ତେବେ ଏଠାରେ ପ୍ରଶ୍ନ, ଲାଭ କିମ୍ବା କ୍ଷତି ହେଲେ କିଏ ଲାଭାନ୍ୱିତ ହେବ ଏବଂ କିଏ ଅସୁବିଧାରେ ପଡ଼ିବ? ତେବେ ଲାଭ ହେଲେ ସହରୀ ଓ ଦ୍ରୁତ ବଢୁଥିବା ଅଞ୍ଚଳରେ ପ୍ରତିନିଧିତ୍ୱ ସନ୍ତୁଳିତ ହେବ। କ୍ଷତି ହେଲେ ପୁରୁଣା ସୀମା, ଭୋଟ ବ୍ୟାଙ୍କ ସମୀକରଣ ଭାଙ୍ଗିବ, ଅନେକ ନେତାଙ୍କ ରାଜନୀତିକ ଆଧାର ଅସ୍ଥିର ହେବ। ଡିଲିମିଟେସନ ଏକ ଆୟୋଗିକ ପ୍ରକ୍ରିୟା। ସମୟ, ଜନଗଣନାର ଆଧାର, ଆଇନ ସୀମା ସବୁ ମିଶି ନିଷ୍ପତ୍ତି ହୁଏ। ତେଣୁ କେତେ ଭାଙ୍ଗିବ, କେତେ ବଢିବ, କେଉଁ କ୍ଷେତ୍ର ସେଥିରେ ଭାଙ୍ଗିବ, ସବୁ ଡିଲିମିଟେସନ ପରେ ହିଁ ସ୍ପଷ୍ଟ ହେବ। ଓଡ଼ିଶାର ଗଣତନ୍ତ୍ର ଏକ ନୂଆ ସନ୍ଧିକ୍ଷଣରେ ପହଞ୍ଚିଛି।
ଡିଲିମିଟେସନ ହେଲେ ସୀମା, ଭୋଟ ବ୍ୟାଙ୍କ, ରାଜନୈତିକ ସୁବିଧା ଭାଙ୍ଗିବ। କିନ୍ତୁ ଯଦି ଏହା ସମତା, ପ୍ରତିନିଧିତ୍ୱ ଓ ପ୍ରଶାସନିକ ସୁବିଧା ପାଇଁ, ତେବେ ଏହି ଭାଙ୍ଗିବା ହେବ ଗଣତନ୍ତ୍ରର ନବନିର୍ମାଣ। ଏଠି ପ୍ରଶ୍ନ ଭାଙ୍ଗିବ କି ନାହିଁ ନୁହେଁ, ଏଠି ପ୍ରଶ୍ନ ହେଉଛି କେବେ, କେମିତି ଏବଂ କାହା ପାଇଁ ଭାଙ୍ଗିବ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।